ବାଲେଶ୍ୱର ଜିଲ୍ଲା ପ୍ରଶାସନ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଚାରିଟି ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଆସି ପହଞ୍ଚି ଯାଇଛନ୍ତି ବାଲେଶ୍ୱରରେ। ସୋର, ଜଳେଶ୍ୱର, ବାଲିଆପାଳ ଆଉ ବାଲେଶ୍ୱରରେ ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍ ରହିଥିବା ବେଳେ ତାଳସାରୀକୁ ଏନ୍ଡିଆର୍ଏଫ୍ ଟିମ୍ ପଠାଯିବ ବୋଲି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ନ୍ୟୁଜ୍ 7କୁ କହିଛନ୍ତି। ଜିଲ୍ଲାର ସମସ୍ତ 140ଟି ବାତ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲ ଘର ପ୍ରସ୍ତୁତ ହୋଇ ରହିଛି। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅଲ୍ ଡିପାର୍ଟମେଣ୍ଟସ୍ ଏବେ ଆଲର୍ଟରେ ଅଛନ୍ତି। ଡିପାର୍ଟମେଣ୍ଟରେ ନେସ୍କୋ, R&B, RD and ତହସିଲଦାର ମାନେ ସାଙ୍ଗେ ଆଣ୍ଡ BDOs, ISC ସାଙ୍ଗେ ସକାଳେ ଗୋଟେ VC ହେଇଛି and we have reviewed the preparedness and ତହସିଲଦାର ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି କି ଯେଉଁ ଲୋ ଲାଇଙ୍ଗ ଏରିଆସ୍ ଆଣ୍ଡ ଯେଉଁ ଭଲନରେବଲ୍ ସେକ୍ସନ୍ସ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆଣ୍ଡ ଆଜ୍ ପର୍ ରିକ୍ୱାରମେଣ୍ଟ ସେମାନଙ୍କୁ ସିଫ୍ଟ କରିବା ପାଇଁ to safe places. All cyclone relief stations ବି ରେଡିନେସ୍ରେ ଅଛନ୍ତି। ଓଡ୍ରାଫ୍ ଟିମ୍, NDRF team ବି ରେଡ଼ିରେ ଅଛି, ଫାୟାର ଟିମ୍ ବି ରେଡ଼ି ଅଛି।